ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ସକାଳୁ ସକାଳୁ ବର୍ତ୍ତମାନ ମୁଁ ପରିବା ଆଣିଛି ହାରି। ତ ପରିବା ମାନେ ଏତେ ରେଟ୍, ମାନେ କହିଲେ ନ ସରେ। ତ ଦେଖନ୍ତୁ କେତେ ଟଙ୍କାରେ ମୁଁ ପରିବା ଆଣିଛି। ତ ଆପଣ ଗେସ୍ କରି କମେଣ୍ଟ କରନ୍ତୁ ଇଏ କେତେ ଟଙ୍କାର ପରିବା ହେଇଥିବ। ତ ଦେଖନ୍ତୁ କ'ଣ କ'ଣ ମୁଁ ସବୁ ଆଣିଛି। ବାଇଗଣ, କଲରା, ଧୁଡ଼ଙ୍ଗ, ଧନିଆ, ଏକରେ ଆମର ଶାଗ, ଗୋଟେ ଫୁଲକୋବି ଛୋଟିଆଟେ, ବନ୍ଧାକୋବି, ଟମାଟୋ, ତାପରେ ଏକରେ କଞ୍ଚା ଲଙ୍କା, ଆଳୁ, ପିଆଜ। ମାନେ ଏତେ ସବୁ ପନିପରିବା ଆପଣ ଭାବି ପାରିବେନି କେତେ ଟଙ୍କାରେ ହେଇଥିବ। ମାନେ ଆମ ଓଡ଼ିଶା ଅପେକ୍ଷା ଏଠି ତ ରେଟ୍ ହାତ ମାରି ହେବନି। କିଛି କିଛି ଏମିତି ଜିନିଷ ଅଛି ଯାହାକି ରେଟ୍ ଟିକେ କମ୍ ଅଛି, କିନ୍ତୁ ଆଳୁ। କ'ଣ ଝିଅ ହୋଇ, କ'ଣ ହେଉଛି ତୋର? ଝିଅ ବର୍ତ୍ତମାନ ସକାଳୁ ସକାଳୁ ଯୋଗ କରୁଛି, ଯାହାକି ଆପଣମାନେ କେବେ କରିନଥିବେ। ଏପରି ଯୋଗ କେବଳ ମୋ ଝିଅ ହିଁ କରିପାରେ। ଝିଅ, ଯୋଗ କରି ଦେଖେଇଦେଲୁ। ହଁ, ବର୍ତ୍ତମାନ ସିଆ ଆମର ସୂର୍ଯ୍ୟ ଆସନ କରିବେ। ସୂର୍ଯ୍ୟ ଆସନ ନା ଏଠି ଶୟନ ଆସନ? ଝିଅ, ଟିକେ କରିକି ଦେଖେଇ ଦିଅନ୍ତୁ ଆପଣଙ୍କ ଯୋଗ। ଝିଅ, ବର୍ତ୍ତମାନ ଆମ ଝିଅ ଧ୍ୟାନରେ ଚାଲି ଯାଇଛନ୍ତି। ଦେଖିପାରୁଛନ୍ତି କେଉଁ ଭାବରେ ସେ ଆସନ କରୁଛନ୍ତି। ଏକରେ ତାଙ୍କର ମାତାଶ୍ରୀ ପରିବା ସବୁ ସଜାଡ଼ି ରଖି ଦଉଛନ୍ତି। ମାମା, ମାମା, କ'ଣ କରୁଛନ୍ତି? କ'ଣ କରୁଛନ୍ତି ମାମା? ବର୍ତ୍ତମାନ ତାଙ୍କ ମାମାକୁ ସେ ଲକ୍ଷ୍ୟ କରୁଛନ୍ତି କିଭଳି ଭାବରେ ଏପଟେ ନିଜ ପରିବା ସଜେଇ ରଖୁଛନ୍ତି, ତାହାର ଅନୁସରଣ କରୁଛନ୍ତି ଆମର ଏକମାତ୍ର ପୁତ୍ରୀ ସିଆ। ଦେଖୁଛନ୍ତି କିଭଳି ଭାବରେ ଶାଗ ଭଜା, ଶାଗ ଭଜାକୁ ପଖାଳ ଭାତ। ଦି ଜଣ ମଣିଷ। ପରିବା ଆମର ଗୋଟେ ସପ୍ତାହ ପାଇଁ ସଫିସିଏଣ୍ଟ ପରିବା ଆସିଯାଇଛି। ଗୋଟେ ସପ୍ତାହରୁ ଅଧିକ ହେଇ ପଳାଉଛି, କିନ୍ତୁ ଆମର ଯେଉଁ ଭାଜି ପରିବା ରହିଗଲା, ଯଦି ଭଜା ଭଜା ପାଇଁ, ସେସବୁ ଆମର ପଳେଇ ଯାଉଛି 3-4 ଦିନ।
ଧନିଆ ପତ୍ର ଆଣିଥିଲେ ଆପଣ ଶାଗ ଖଡ଼େଇବି।
ଧଣିଆ ପତ୍ର 10 ଟଙ୍କାରେ। ଆଉ କ'ଣ ଏଇଟା ହେଉଛି ଗାଁ ଯେ 5 ଟଙ୍କାରେ ପରିବା ଦେବେ? ଯାହା ନେବ 10 ଉପରକୁ। ଏପଟେ ଆମର ପଖାଳ ରେଡି। ଏ କ'ଣ ହଉଛି ମଝିରେ ମଝିରେ ତମର ଝିଅ? ମଝିରେ ମଝିରେ କ'ଣ ହଉଛି? ଓ, ଦେଖିପାରୁଛନ୍ତି କିଭଳି ଭାବରେ ଆମର ପୁତ୍ରୀ କିଭଳି ଭାବରେ ସେ ଆସନ ବର୍ତ୍ତମାନ ପ୍ରଦର୍ଶନ କରୁଛନ୍ତି। ମଝିରେ ମଝିରେ ଏପଟେ ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ଦିଟାକୁ ସେପଟେ ଟେକି ଦେଇଛନ୍ତି, ଗୋଡ଼କୁ ଟେକିକି ବର୍ତ୍ତମାନ ଏଭଳି ଭାବରେ ସିଏ ଯୋଗର ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖନ୍ତୁ, ମଝିରେ ମଝିରେ କିଭଳି ଭାବରେ ଗର୍ଜନ କରୁଛନ୍ତି, ଯେଭଳି ଭାବରେ ସର୍ପ ଗର୍ଜନ କରେ ସେଭଳି କିଭଳି ଭାବରେ ଗର୍ଜନ କରୁଛନ୍ତି ଦେଖୁଛନ୍ତି। ପୁଣି ହସ ମଝିରେ ମଝିରେ ଏଭଳି କୁତୁକୁତିଆ ହସ, ତା ସାଙ୍ଗକୁ ଯୋଗ ପ୍ରଦର୍ଶନ କରୁଛନ୍ତି ଝିଅ। ମୁଁ ଏପଟେ ରଥଯାତ୍ରାର ଲାଇଭ୍ ପ୍ରସାରଣ ଚାଲିଛି। ଓ, ଦେଖିପାରୁଛନ୍ତି ଆପଣ କିଭଳି ଭାବରେ ଆପଣ ଶିଖିପାରନ୍ତି କିଭଳି ମୋରି ଚ୍ୟାନେଲରେ, ସୂଚି ଲାଇଫ ଷ୍ଟାଇଲରେ, ଏଇ ଚ୍ୟାନେଲରେ ଆପଣ ଯୋଗର ଶିକ୍ଷା ପାଇପାରିବେ ବିନା ମୂଲ୍ୟରେ। ଆମର ଯୋଗର ଗୁରୁ ହେଉଛନ୍ତି ସିଆ ମା।
ଓ ହଁ, ଦେଖନ୍ତୁ ଦେଖନ୍ତୁ, ଏ ବର୍ତ୍ତମାନ ଆଇଁଠେଇଲେ, ପୁଣି ଶୋଇ ପଇଲେ। ଏପଟେ ତାଙ୍କ ମାତାଶ୍ରୀ ବିନା ଚପିଂ ବୋର୍ଡରେ କିଭଳି ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି, ପିଆଜକୁ କାଟି ଦଉଛନ୍ତି ଥାଳିରେ ଶାଗ ଭଜା ହବ ବୋଲି। ଏଭଳି ଟ୍ୟାଲେଣ୍ଟ ଆପଣ କେବେ ଦେଖିନଥିବେ କୋଉଠି। ଆପଣ ଶିଖି ଦିଅନ୍ତୁ ବିନା ମୂଲ୍ୟରେ ଏଇ ଚ୍ୟାନେଲରେ, ସୁଚି ଲାଇଫଷ୍ଟାଇଲରେ, ପିଆଜ କାଟିବେ କେମିତି ଥାଳିରେ। ବାহ, ଏଇଭଳି ଟ୍ୟାଲେଣ୍ଟ ଆପଣ କୋଉଠି ଶିଖିଲେ?
ଯୋଉଥିରେ ତ କାଟିଲେ ଗଲା।
କୋଉଠୁ ଶିଖିଲେ ଏଭଳି ଟ୍ୟାଲେଣ୍ଟ? ଦେଖୁଛନ୍ତି କିଭଳି ଟ୍ୟାଲେଣ୍ଟ, ତାଙ୍କ ହାତର ଟ୍ୟାଲେଣ୍ଟ ଆପଣ ଦେଖିକି ଅନୁସନ୍ଧାନ କରିପାରୁଥିବେ।
ଏଇଟା ହଉଛି
ଲଙ୍କା କଟା ହବନି?
ଲଙ୍କା କାଟିବି।
କଞ୍ଚା ଲଙ୍କା ଦିଟା ପକେଇ ଦେଇଥିଲେ। ତ ଏଇ ଶାଗ ବିଡ଼ାଟା ଆପଣ କେବେ ଯାଉଥିବେ କେତେ, ଏଇ ଶାଗ ବିଡ଼ା ମାନେ ହାଇବ୍ରିଡ୍ ଶାଗ ତ, କିନ୍ତୁ ଶାଗଟା ବି ଭଲ ଲାଗୁଛି। ଆମର ଗାଁର ଯେଭଳି ଦେଶୀ ଶାଗ, ଏଇଟା କୁହାଯାଏ ଆମର ଏଠି ଲାଲ ଶାଗ କୁହାଯାଏ। ଆମର ଓଡ଼ିଶାରେ ଏଇଟା କି ଶାଗ?
କୋଶଳା।
କୌଶଳା। କୋଶଳା ଶାଗ ବର୍ତ୍ତମାନ ଭଜା ହବ, ତା ସାଙ୍ଗକୁ ମେଣ୍ଡି ଆଳୁ ମିକ୍ସ ଭଜା ଗୋଟେ ହବ। ପଖାଳ ତ ଖାଲି ଉଠିବ। ଆଉ ବାହାରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବର୍ଷା ବର୍ତ୍ତମାନ ଚାଲିଛି, ଧୁଆନ୍ଧାର ବର୍ଷା। ଏପଟେ ସବୁ ସୁଚି ସବୁ କପଡ଼ା ସବୁ ସଫା କରିକିନା ଶୁଖେଇ ଦେଇଛନ୍ତି ବାଲକୋନିରେ। ହଁ, ଝିଅ ବର୍ତ୍ତମାନ ଯୋଗ ମୋଡ଼କୁ ପଳେଇ ଆସିଛନ୍ତି। ବର୍ତ୍ତମାନ ଆପଣ ଏଇ ଆସନଟାକୁ ଦେଖିକି ଭାବିପାରୁଥିବେ, ଏଇଟା ହେଉଛି ଆଣ୍ଠେଇବା ଆସନ। ଝିଅ, ଟିକେ କରିକି ଦେଖେଇ ଦିଅ, ଦେଖେଇ ଦିଅ, ଟିକେ ଦେଖେଇ ଦିଅ, ଦେଖେଇ ଦିଅ, ତମ କଳା ଟିକେ ପ୍ରଦର୍ଶନ କର। ବା, ଏଇଟା ଆପଣ ଦେଖୁଛନ୍ତି ଶ୍ରୀକୃଷ୍ଣ ଯେଭଳି ଭାବରେ ସମୁଦ୍ର ମନ୍ଥନ ବେଳେ ସାପ ଉପରେ ଶୋଇଥିଲେ, ଏଇଟା ସେଇ ଷ୍ଟାଇଲର ଯୋଗ। ଝିଅ, ଏସବୁ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ କୋଉଠି ଶିଖିଲ? ଦେଖିପାରୁଛନ୍ତି କିଭଳି ଭାବରେ ଆଣ୍ଠେଇଛନ୍ତି। ଏ ଆଣ୍ଠେଇବା ଆସନ ଆପଣ ଶିଖିପାରନ୍ତି କେବଳ ସିଆଙ୍କ ପାଖରୁ। ଇଏ ହେଉଛି ଶ୍ରୀକୃଷ୍ଣଙ୍କର ଯେତେବେଳେ ଶୋଇଥିଲେ ସାପ ଉପରେ, ଯେଉଁ ଷ୍ଟାଇଲରେ ଭଗବାନ ଶ୍ରୀକୃଷ୍ଣ ତାର କିଛିଟା ଝଲକ ଦେଖେଇ ଦେଉଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ କେବଳ ସୁଚି ଲାଇଫ ଷ୍ଟାଇଲରେ। ଝିଅ ସେ ବର୍ତ୍ତମାନ ପୁଣି ଆଣ୍ଠେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବଳ ପାଉନି। ଯେହେତୁ ସକାଳେ ସକାଳେ ଛତୁଆ ଖାଇଛନ୍ତି, ଛତୁଆର ବଳ କିଛି କାମ କରୁନି। ବର୍ତ୍ତମାନ 12ଟା ବେଳକୁ ଯେବେ, ହଁ, ପାଇଛି ପାଇଛି, ବଳ ପାଇଛି, ବଳ ପାଇଛି। ଦେଖୁଛନ୍ତି କିଭଳି ଭାବରେ ଆଣ୍ଠେଇଛନ୍ତି, ମଝିରେ ମଝିରେ ସାଇରନ୍ ବାଜୁଛି। ବର୍ତ୍ତମାନ ଛତୁଆର ବଳ କାମ କରୁନି ଝିଅ, ସେରେଲାକ୍ସ ଖାଇଲେ ଯାଇକିନା ହବ, ସେରେଲାକ୍ସ ଖାଇଲେ ହବ ଲୋ ଝିଅ। ମା, ସେ ବର୍ତ୍ତମାନ ଆଣ୍ଠେଇବା ପାଇଁ ଚେଷ୍ଟା କରୁଛନ୍ତି। ବାহ ବାହ, ଏ ଝିଅ। ହଁ, ହେଲା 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 ହେଲା। ସେ ବାରମ୍ବାର ପ୍ରଚେଷ୍ଟା କରିଚାଲିଛନ୍ତି, କିନ୍ତୁ ସଫଳ ହେଇଛନ୍ତି। ଫାଇନାଲି ଆଣ୍ଠେଇ ଦେଇଛନ୍ତି। ଫାଇନାଲି ସିଏ ତାଙ୍କ ଯୋଗରେ ସଫଳ ଲାଭ କରିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି ମୋର ଗାଧେଇବାର। ଶାଗ ବର୍ତ୍ତମାନ ଭଜା ହେଉଛି, ମୁଁ ଯାଉଛି ଗାଧେଇକି ଆସିବି। ଗାଧେଇକି ଆସିଲେ ବର୍ତ୍ତମାନ ପଖାଳ ମାଡ଼ କରିଦେବା, ତାପରେ ଆପଣଙ୍କୁ ଦେଖେଇବି ନେକ୍ସଟ ପଖାଳର ମଜା କେମିତି ହେଉଛି ଆଜି ବର୍ଷା ପାଗରେ। ଶାଗ ବର୍ତ୍ତମାନ ହବା ଉପରେ। ବାহ, କେତିକି ଶାଗ ହେଇଗଲା! 2 ଜଣ ମଣିଷ ତ ଆଉ କ'ଣ ହବ ନା। ସୁଚି ରେଡ଼ି କରିଦେଇଛନ୍ତି ପଖାଳ ସହିତ ଆମର ବାଇଗଣ ପୋଡ଼ା, ବଡ଼ି ଦେଇ ତେଲରେ ଭଜା ହେଇଛି, କଞ୍ଚା ଲଙ୍କା, ଧଣିଆ, କାକୁଡ଼ି, ଏପରେ ମିକ୍ସ ଭଜା ଆମର ଭେଣ୍ଡି, ଝୁଡ଼ଙ୍ଗ, ଆଳୁ, ଆଉ ଆମର ଯେଉଁ ରହିଗଲା ସ୍ପେଶାଲ ଆଇଟମଟା ଶାଗ। ଉଡ଼ିଲା ଭାତ। ଆଉ ବର୍ତ୍ତମାନ ଆମେ ଦେଶୀ ପଖାଳ ଖାଇଦେବୁ ଗୋଆରେ। ବର୍ଷା ପାଗକୁ ଉଡ଼େଇ ଦେବା।
ସେ ଝିଅ।
ଝିଅ ବର୍ତ୍ତମାନ ଶୋଇପଡ଼ିଛି, ତ ମୁଁ ବର୍ତ୍ତମାନ ଧୀରେ ଧୀରେ କହିବାକୁ ପଡ଼ିବ, ନହେଲେ ଝିଅ ଉଠି ପଡ଼ିବ, ଆମେ ଆଉ ଖାଇପାରିବୁନି, ଡିଷ୍ଟର୍ବ କରିବ ଆମକୁ। ଆଉ ସେ ବର୍ତ୍ତମାନ ଖାଇକି ଶୋଇପଡ଼ିଛି। ତ ଚାଲନ୍ତୁ ଦଳୁଛି। ହଁ, ଚାଲନ୍ତୁ ଆଉ ଡେରି ନକରି ସୁଚିଙ୍କ ହାତ ତିଆରି ଖାଦ୍ୟକୁ ଗ୍ରହଣ କରିନେବା ଯଥାଶୀଘ୍ର, କାରଣ ଭୋକ ତ ଜୋର ହେଉଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା।